ଚାର୍ଜିଂ ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। 5 ମିନିଟ୍ରେ 50% ଚାର୍ଜ ହେବ ବ୍ୟାଟେରୀ। କ୍ୱାଲକମ୍ ଆଣିଲା କ୍ୱିକ୍ ଚାର୍ଜର 5। ଆମେରିକୀୟ ଚିପ୍ମେକର କ୍ୱାଲକମ୍ କ୍ୱିକ୍ ଚାର୍ଜର ଘୋଷଣା କରିଛି। ତେବେ ଚଳିତ ବର୍ଷ ପୁଣି ଫାଷ୍ଟ ଚାର୍ଜିଂରେ କମ୍ପାନୀ ଆଗରେ ରହିବାକୁ ଚେଷ୍ଟା କରିଛି। କମ୍ପାନୀ ଦାବି କରିଛି ଯେ କ୍ୱିକ୍ ଚାର୍ଜ ଏହାର ପୂର୍ବ ସଂସ୍କରଣ ଯଥା କିକ୍ ଚାର୍ଜ 4 ଠାରୁ ବହୁତ ଦ୍ରୁତ ଅଟେ। ଆମେରିକା ଚିପ୍ ନିର୍ମାତା କ୍ୱାଲକମ୍ କ୍ୱିକ୍ ଚାର୍ଜ 5 ଘୋଷଣା କରିଛନ୍ତି। ଏଥର ଦ୍ରୁତ ଚାର୍ଜିଂ ଦୌଡ଼ରେ ଆଗରେ ରହିବାକୁ କମ୍ପାନୀ ପୁଣି ଥରେ ଚେଷ୍ଟା କରିଛି। କମ୍ପାନୀର କହିବା ଅନୁସାରେ ଏହା ବ୍ୟାଟେରୀକୁ 10% ଥଣ୍ଡା ରଖେ ଏବଂ ଅଧିକ କାମ କରିବା ପାଇଁ ଏହା 70% ଅଧିକ ଦକ୍ଷ ଅଟେ। କ୍ୱାଲକମ୍ କହିଛି ଯେ କମ୍ପାନୀ କରିଥିବା ପରୀକ୍ଷଣରେ ଏହି ଚାର୍ଜର 4500 ଏମ୍ଏଚ୍ ବ୍ୟାଟେରୀର 0ରୁ 50% ମାତ୍ର 5 ମିନିଟ୍ରେ ଚାର୍ଜ କରିପାରିବ। ମାତ୍ର 15 ମିନିଟ୍ରେ ଏହି ପ୍ରକାର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇପାରିବ। ଏହି ଚାର୍ଜର ଆଉଟପୁଟ୍ ଭୋଲ୍ଟେଜ୍ ବିଷୟରେ କହିବାକୁ ଗଲେ ଏହା 3.3 ଭୋଲ୍ଟରୁ 20 ଭୋଲ୍ଟ କରେଣ୍ଟ ଦେଇପାରେ। ନୂତନ ସଂସ୍କରଣର ଚାର୍ଜର ପୁରୁଣା ସଂସ୍କରଣ ଅପେକ୍ଷା ପ୍ରାୟ 4 ଗୁଣ ଦ୍ରୁତ ହେବ। ଏହାକୁ ସମ୍ଭବ କରିବା ପାଇଁ କମ୍ପାନୀ ଦୁଇଟି ଶକ୍ତି ପରିଚାଳନା ଆଇସି ବ୍ୟବହାର ବି କରିଛି। କମ୍ପାନୀ କହିଛି ଯେ ସ୍ନାପଡ୍ରାଗନ 865 ଏବଂ ସ୍ନାପଡ୍ରାଗନ 865+ ପ୍ରୋସେସର ସହିତ ସ୍ମାର୍ଟଫୋନ୍ରେ କ୍ୱିକ୍ ଚାର୍ଜ 5.0 ପାଇଁ ସମର୍ଥନ ଦିଆଯାଇଛି। ତଥାପି ଏଥିରେ ନୂତନ ଚାର୍ଜର ବ୍ୟବହାର କରାଯାଇପାରିବ କି ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କମ୍ପାନୀ ଦାବି କରିଛି ଯେ ଏହି ସିଷ୍ଟମ ସୁରକ୍ଷିତ ଏବଂ 8 ସ୍ତରର ଭୋଲ୍ଟେଜ ସୁରକ୍ଷା ଦେଇଛି। ସେଠାରେ ତିନୋଟି ଥର୍ମାଲ ପ୍ରୋଟେକ୍ସନ, ତିନି ଟାଇମ୍ର ସୁରକ୍ଷା ଏବଂ ଓଭର ଭୋଲ୍ଟେଜର ସୁରକ୍ଷା ଅଛି। କମ୍ପାନୀ ଏହି ଚାର୍ଜର ଚଳିତ ବର୍ଷ ସୁଦ୍ଧା ଲଞ୍ଚ କରିପାରିବ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଉଲ୍ଲେଖନୀୟ ବିଷୟ ହେଉଛି, ଆଜିକାଲି ପ୍ରାୟ ସମସ୍ତ ସ୍ମାର୍ଟଫୋନ୍ କମ୍ପାନୀ ଦ୍ରୁତ ଚାର୍ଜର ଦେବା ଦୌଡ଼ରେ ଅଛନ୍ତି। ଏହି ଦୌଡ଼ରେ ୱାନ୍ପ୍ଲସ୍ ଓ ଭିଭୋ ମଧ୍ୟ ଆଗରେ ରୁହନ୍ତି। ବର୍ତ୍ତମାନ କ୍ୱାଲକମ୍ ଦ୍ରୁତ ଚାର୍ଜିଂରେ ପୁଣି ଥରେ ଏହାର ରାଜତ୍ୱ ପ୍ରତିଷ୍ଠା କରିପାରିବ। ତେବେ ଲୋକମାନେ ଏହାକୁ କେତେ ଦୂର ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.